ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ, ପ୍ରେମିକର କଳାକାରନାମା, ପ୍ରତାରଣାର ଶିକାର ଯୁବତୀ, ଅଭିଯୁକ୍ତ ଫେରାର। ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ ଘଟଣା, ବେଆଇନ ବିସ୍ଫୋରକ ଚାଲାଣ, ସଦର ଥାନା ଅଞ୍ଚଳରେ ହଇଚଇ, ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଭୁବନେଶ୍ୱରର ଘରୋଇ ମେଡିକାଲ କଲେଜରେ ଅଘଟଣ, ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା, ଘଟଣାରେ ଅଭିଯୁକ୍ତ ଗିରଫ, ଅଧିକ ତଥ୍ୟ ପାଇଁ ପୋଲିସର ତଦନ୍ତ ଜାରି। ରାଜଧାନୀରେ ବେଆଇନ ବନ୍ଧୁକ ଓ ଗୁଳି ଜବତ, କମିଶନରେଟ୍ ପୋଲିସର ତନାଘନା, ଘଟଣାରେ ଜଣେ ବ୍ୟକ୍ତି ଅଟକ। ରାଜଧାନୀରେ ଚାଞ୍ଚଲ୍ୟ, ସୋସିଆଲ ମିଡିଆରୁ ପ୍ରେମ ଏବଂ ତାପରେ ପ୍ରତାରଣା, ପର୍ଦ୍ଦାଫାଶ ହେଲା ପ୍ରେମିକର କଳାକାରନାମା। ପ୍ରତାରଣାର ଶିକାର ହେବା ପରେ ଦୁଇ ଯୁବତୀଙ୍କ ଥାନାରେ ଅଭିଯୋଗ, ଏହାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଲଭର 420ର ଚକ୍କରରେ ପାଠ ପଢୁଆ ଯୁବତୀ। ଫେସବୁକ୍ରେ ପ୍ରେମ, ତାପରେ ମିଳାମିଶା ଆଉ ଶେଷରେ ପ୍ରତାରଣା। ଉପାୟ ଶୂନ୍ୟ ହୋଇ ଯୁବକଙ୍କ ବିରୁଦ୍ଧରେ ଆଇନର ଶରଣ ପଶିଛନ୍ତି ରାଜଧାନୀର ଦୁଇ ଯୁବତୀ। ନଜର ପକାନ୍ତୁ ପ୍ରେମର ସୌଦାଗର ସୌମ୍ୟରଞ୍ଜନର ମୋଡସ୍ ଅପରେଣ୍ଡି ଉପରେ। ଫେସବୁକ୍ରେ ଫ୍ରେଣ୍ଡସିପ୍ କରିବା ପରେ ଯୁବତୀଙ୍କୁ ବିଭିନ୍ନ ସ୍ଥାନକୁ ବୁଲାଇ ନେବା ସହ ମୃଦୁ ପାନୀୟରେ ନିଶା ମିଶାଇ ଶାରୀରିକ ସମ୍ବନ୍ଧ ରଖୁଥିଲା ସୌମ୍ୟରଞ୍ଜନ। ତା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ସୁଟ୍ କରୁଥିଲା। ଯୁବତୀଙ୍କ ମନରେ କୌଣସି କାରଣରୁ ସନ୍ଦେହ ହେଲେ ମନ୍ଦିରରେ ବିବାହ କରିବାକୁ ବି ପଛାଉନଥିଲା। ତେବେ ଜଣେ ପ୍ରେମିକା ସୌମ୍ୟରଞ୍ଜନଙ୍କୁ ଅନ୍ୟ ଜଣେ ଯୁବତୀ ସହ ଫେସବୁକ୍ରେ ଦେଖିବା ପରେ ସନ୍ଦେହ ହୋଇଥିଲା, ଆଉ ତାପରେ ଜଣାପଡ଼ିଯାଇଥିଲା ତାର ଚତୁରପଣିଆ।
Because ମୁଁ 2 ଇୟର୍ସର ରିଲେସନସିପ୍ରେ ଥିଲି ତାଙ୍କ ସହିତ। ମୁଁ ସୌମ୍ୟରଞ୍ଜନ ସାହୁ ବିରୁଦ୍ଧରେ ଏଫଆଇଆର୍ ଦେଲି because ସେ ମୋତେ କହିଥିଲେ ମ୍ୟାରେଜ୍ କରିବେ ଇଏ କରିବା ପାଇଁ, ତ ସେ ଏବେ ମନା କରୁଛନ୍ତି, ସେଇ ପାଇଁ ମୁଁ FIR।
Photo ରଖିଥିବ?
ହଁ, ଫଟୋ ରଖିଛନ୍ତି, ମୋତେ ଦେଖେଇଛନ୍ତି, ସେ ସେଣ୍ଡ ବି କରିଛନ୍ତି ହ୍ୱାଟ୍ସଆପ୍।
ଭିଡ଼ିଓ କରିକି ଭୟ ଦେଖାଉଛନ୍ତି ବା ଆପଣଙ୍କୁ ଥ୍ରେଟ୍ କରାଉଛନ୍ତି?
ହଁ, ମୋ ସହିତ ରିଲେସନସିପ୍ରେ କଣ୍ଟିନ୍ୟୁ କରିବା ପାଇଁ ବି କହିଥିଲେ ସେ ଭିଡ଼ିଓ ଦେଖେଇକି।
ସେ ଜଣେ ଫ୍ରଡଷ୍ଟର କହିକି ସେ ଏଇ ଜିନିଷ ମୋ ସହିତ ନୁହଁ କି ଗୋଟେ ଆଜି ମୁଁ ଗୋଟେ ଝିଅ ସହିତ ନୁହଁ, ସେ ଅଲରେଡ଼ି ମୋ ସହିତ କଥା ହେବା ଟାଇମ୍ରେ ବି ସେ ଆହୁରି ଆଉ ଜଣେ ଝିଅଙ୍କ ସହିତ ଅଲରେଡ଼ି ଇନ୍ ଟଚ୍, କଥାବାର୍ତ୍ତା, ଇଭେନ୍ ମ୍ୟାରିଡ଼୍, ଇଭେନ୍ ତାଙ୍କୁ ବାହା ବି ହେଇସାରିଛନ୍ତି।
ଧୋକାଦିଆ ପ୍ରେମିକ ସୌମ୍ୟରଞ୍ଜନ ଜଣେ ସରକାରୀ କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ କେବଳ ଏ ଦୁଇ ଯୁବତୀ ନୁହନ୍ତି, ଏମାନଙ୍କ ଭଳି ଅନେକ ଯୁବତୀ ଓ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ସେ ପ୍ରତାରିତ କରିଛି। ମୁହଁ ଖୋଲିଲେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ୱେବସାଇଟ୍ରେ ଛାଡ଼ିଦେବା ଧମକ ଦେଇ ସମସ୍ତଙ୍କ ମୁହଁ ଚୁପ୍ କରିଦେଉଥିଲା ସୌମ୍ୟରଞ୍ଜନ। ମାତ୍ର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗ ମିଳିବା ପରେ ପ୍ରତାରିତ ଯୁବତୀ ମୁହଁ ଖୋଲିବାକୁ ସାହସ ଜୁଟାଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଖୋଳତାଡ଼ ଆରମ୍ଭ କରିଛି।
ଆମର ଦେଖନ୍ତୁ, ସିଏ ୟା ପୂର୍ବରୁ ବି ଶୁଣିଥିବେ, ଗୋଟେ ସେମିତି ରେଣ୍ଟାଲ କଲୋନୀରେ ଗୋଟେ କେସ୍ ହେଇଥିଲା, ସେକ୍ସ ଲଭ୍ ସେକ୍ସ ଧୋକା। ଇଏ ସେଇଭଳିଆ ଜିନିଷ, ବିଭିନ୍ନ ଝିଅମାନଙ୍କୁ ଲଭ୍ କରୁଛି, ସେକ୍ସ କରୁଛି, ତାପରେ ଛାଡ଼ିଦେଇ ପଳେଇ ଆସୁଛି। ଏମାନଙ୍କୁ ମଝିରେ ଗୋଟେ ବାହାଘର ଦେଖାଇ ଦେଉଛି ବାହାନା, ମାଳ ବଦଳି ଦେଉଛି ଠାକୁରଙ୍କ ପାଖରେ, ହଁ ଆମର ବାହାଘର ହେଇଗଲା। ଝିଅମାନେ ବି ଆସୁଛନ୍ତି, ହଁ ଠାକୁରଙ୍କ ସାମ୍ନାରେ ବାହାଘର ହେଇଗଲା, ତେଣୁ ଏଇସବୁ ହେଇଗଲା। ଲିଗାଲ ଆସ୍ପେକ୍ଟକୁ କେହି ଆସୁନାହାନ୍ତି। ରେଜିଷ୍ଟ୍ରି ମ୍ୟାରେଜର ବ୍ୟବସ୍ଥା ଅଛି, ଏଇ ଜିନିଷ କେହି କରୁନାହାନ୍ତି। ତେଣୁ ଏମାନେ ଲିଗାଲ ମ୍ୟାରେଜ ନ କରି ଗୋଟେ ବଡ଼ ଭୁଲ କରୁଛନ୍ତି। ଆଉ ଠାକୁର, ହଁ ଆମେ ହିନ୍ଦୁ ଲୋକ, ଠାକୁରଙ୍କୁ ବିଶ୍ୱାସ ରଖୁଛେ, ଠିକ୍ ଅଛି, କିନ୍ତୁ ଠାକୁରଙ୍କ ପାଖରେ ମାଳ ବଦଳ ହେଇଗଲା ପରେ ଯେଉଁ ବିଶ୍ୱାସରେ ଶିକାର ହେଇଯାଉଛନ୍ତି, ଇଏ ତା ଭିତରୁ ଇଏ ହେଉଛନ୍ତି ଦୁଇଟା ନମୁନା। ଆଉ ଇଏ ଏକାବେଳେ ଦୁଇ ଜଣଙ୍କୁ ଦୁଇ ସମୟରେ ସେ ପିଲା ଅନୁଗୁଳରୁ ଆସି ଏଠି କରି, ଏ ତ ଗୋଟେ ବଡ଼ ସାଂଘାତିକ ଘଟଣା।
ଆପଣ କ'ଣ ଲାଗୁଛି, ଲିଗାଲ ଆସ୍ପେକ୍ଟରେ ସେ ଫସିବ?
ନିଶ୍ଚିତ ଫସିବ, ଫସି ସାରିଲାଣି। ସିଏ ବର୍ତ୍ତମାନ ଝିଅକୁ ବାରମ୍ବାର ବି ଫୋନ୍ରେ ଥ୍ରେଟେନ୍ ଦେଉଛି। ତାକୁ କହିଲାଣି ଯେ ମୋ ପାଖରେ କିଛି ଭିଡ଼ିଓ ଅଛି ଯାହାକୁ ମୁଁ ପର୍ନ ସାଇଟ୍ରେ ମଧ୍ୟ ଅପଲୋଡ଼ କରିସାରିଲାଣି, କରୁଛି। ତ ଏଇସବୁ ଜିନିଷ ଯେଉଁ କରୁଛି, ୟା ଦ୍ୱାରା ଝିଅମାନଙ୍କର ଅନ୍ୟ ଗତି ମୃତ୍ୟୁ ଛଡ଼ା ଅଲଗା ଗତି ନାହିଁ ବୋଲି ଆମେ କହିପାରିବା ପ୍ରାୟ।
ଆଜିକାଲି ଯେଉଁ ହେଉଛି ଆତ୍ମହତ୍ୟା କରୁଛନ୍ତି ଝିଅମାନେ, ଇଏ ଏଇଭଳିଆ ସବୁ ଶିକାରରେ ପଡ଼ିକି କରୁଛନ୍ତି।
ଆଉ ସେ ସଂକ୍ରାନ୍ତରେ ଗୋଟେ କେସ୍ ବି ରେଜିଷ୍ଟ୍ରେସନ୍ ହେଇଛି ଆଉ ବର୍ତ୍ତମାନ investigation going on, ITI section ବି ଲାଗିଛି ଆଉ ଇନ୍ସପେକ୍ଟର ତାର ତଦନ୍ତ କରୁଛନ୍ତି। ବର୍ତ୍ତମାନ ଆମର ଯାହା ଯାହା ତାଙ୍କର ଏଲିଗେସନ୍ ଅଛି, ସେସବୁ ବିଷୟରେ ତଦନ୍ତ କରୁଛୁ। ତାର ଭେରାସିଟି କିମ୍ବା କିଛି ଏଭିଡେନ୍ସ ବେସ୍ ଉପରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ତା ଛଡ଼ା ଅନ୍ୟମାନେ ବି ଯାହାକୁ ସେ ଭାବିବେ ୱିଟନେସ୍ କିମ୍ବା ତାଙ୍କର ଏ ସଂକ୍ରାନ୍ତରେ ଜାଣିଛନ୍ତି, ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାହେବ ଆଉ ଯାହା ଯାହା ସେ ଏଲିଗେସନ୍ କରିଛନ୍ତି ସେ ବିଷୟରେ ତଦନ୍ତ ହେବ।
ସେ ବେଶୀ ଥ୍ରେଟନ୍ କୁଆଡ଼େ ଦେଉଛି, ଶୁଣାଯାଉଛି କି ସେ ଭାଇରାଲ କରିବ ଭିଡ଼ିଓ ଯାହା ରଖିଛି ଫ୍ରଣ୍ଟ ସାଇଟ୍ରେ ବା ୱେବସାଇଟ୍ରେ କରିବ।
ସେ କେମିତି?
ଦେଖନ୍ତୁ, ସେ ବିଷୟରେ ଆମେ ଦେଖିବୁ ସେଇଟା ଥ୍ରେଟନିଂ କେମିତି ଉପାୟରେ ଆସୁଛି, ଫିଜିକାଲି ଆସୁଛି ନା କୌଣସି ଫୋନ୍ ମାଧ୍ୟମରେ ଅଛି ଆଉ କ'ଣ ଅଛି, ସେ ବିଷୟରେ ଆମେ ଦେଖିବୁ।
ସେ କ'ଣ ସେମିତି ଏକାଧିକ ଯୁବତୀଙ୍କୁ ଫସେଇକି?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଆଜି ଆଉ କେଉଁ କେଉଁ ସେମିତି ସଂକ୍ରାନ୍ତରେ ଅଛନ୍ତି କି
ସେ ଏକ ପେସାଦାର ଜଣେ, ଯାହାର କାମ ହେଉଛି ଝିଅମାନଙ୍କୁ ଠକିବା, ପଇସା ୟେସ୍ କରିବା।
ନା। ଦେଖନ୍ତୁ, ବର୍ତ୍ତମାନ ପ୍ରିମେଚର ସେସବୁ ବିଷୟରେ କହିବାଟା, କାରଣ ଫର୍ଦର ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ।
ସେପଟେ ପୋଲିସରେ ମାମଲା ସତ୍ତ୍ୱେ ସୌମ୍ୟରଞ୍ଜନ ଫୋନରେ ଯୁବତୀଙ୍କୁ ଧମକ ଦେଉଥିବା ଅଭିଯୋଗ ହେଉଛି। ତେବେ ସେ କେବେ ପୋଲିସ ହାତରେ ଲାଗୁଛି ଓ ପ୍ରତାରିତ ଯୁବତୀଙ୍କୁ କି ନ୍ୟାୟ ମିଳୁଛି ତା ଦେଖିବାର କଥା।
ବଲାଙ୍ଗୀର ଜିଲ୍ଲା ସଦର ଥାନା ଅଞ୍ଚଳରେ ହଇଚଇ। ବେଆଇନ ବିସ୍ଫୋରକ ଚାଲାଣ କାରବାରକୁ ନେଇ ପୋଲିସ ଅଡୁଆରେ। ଏଭଳି ଘଟଣାକୁ ନେଇ ଜବରଦସ୍ତ ଅପରେସନ ଜାରି ରଖିଥିଲା ପୋଲିସ, ଯାହାଫଳରେ ଏମିତି ବେଆଇନ କାରବାରରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଏବେ ପୋଲିସ କବ୍ଜାରେ। ଚାଲନ୍ତୁ ଦେଖିବା ଏହି ପରିପ୍ରେକ୍ଷୀରେ କେମିତି ଥିଲା ପୋଲିସର ଅପରେସନ।
ବଲାଙ୍ଗୀର ସଦର ଏସ୍ଡିପିଓଙ୍କ ପାଖରେ ଥିବା ଏହି ଚାରି ଅଭିଯୁକ୍ତଙ୍କୁ ଦେଖନ୍ତୁ। ପୋଲିସର କହିବା ମୁତାବକ ଏମାନେ ସମସ୍ତେ ବେଆଇନ ବିସ୍ଫୋରକ ଚାଲାଣରେ ସମ୍ପୃକ୍ତ। ଟିଟଲାଗଡ଼ର ଦୁଇ ଜଣ ବିସ୍ଫୋରକ ବ୍ୟବସାୟୀ ନୀରବ ଗାଲା ଓ ଗଜେନ୍ଦ୍ର ଛତରଙ୍କ ସହିତ ବିସ୍ଫୋରକ ଚାଲାଣ ହେଉଥିବା ଗାଡ଼ିର ଦୁଇ ଜଣ ରାଜସ୍ଥାନୀ ଡ୍ରାଇଭରଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି, ଢେଙ୍କାନାଳର ଜଗଦମ୍ବା ଟ୍ରେଡର୍ସରୁ ଟିଟଲାଗଡ଼କୁ ଦୁଇଟି ଭ୍ୟାନ୍ରେ ବେଆଇନ ଭାବେ ବିସ୍ଫୋରକ ଚାଲାଣ କରାଯାଉଥିଲା। ଘଟଣା ପ୍ରଘଟ ହେଲା ପରେ ଫେରାର ହୋଇଯାଇଛନ୍ତି ଜଗଦମ୍ବା ଟ୍ରେଡର୍ସର ମାଲିକ ସୁରେଶ ଚୌଧୁରୀ। ତେବେ ସୁରେଶଙ୍କ ସହିତ ବହୁଦିନରୁ ସମ୍ପର୍କ ଥିବା ସ୍ୱୀକାର କରିଛି ଗିରଫ ବିସ୍ଫୋରକ ବ୍ୟବସାୟୀ ନୀରବ ଗାଲା।
ରିଲେସନ୍ ଏଇଟା ଅଛି ସାର୍, ଗୋଟେ ମୁଇଁ ମ୍ୟାଗଜିନ୍ ବାଲା ଅଛି, ତ ସେ ବି ମ୍ୟାଗଜିନ୍ ବାଲା ଗୋଟେ।
ତମେ ତ ବେପାର, ତମେ ପରେ ବିଜନେସ୍ ଆରମ୍ଭ ନାଇଁ କର, କେନ୍ତା ଜାଣିଲା?
ହଁ, ସେ ଜାଣିଛେ ସାର୍ ମୋତେ ପହଲାରୁ। ନାଇଁ, ମୁଁ ଚିହ୍ନା ଜଣା ହେଇଥିଲି ପହଲାରୁ।
କେନ୍ତା ତମେ କାକେ?
ମୋର ଅଛି ଚିହ୍ନା ଜଣା ଥିଲା ସାର୍।
ହଁ।
ହଁ, ଚିହ୍ନା ଜଣା ଖୁବ୍ ପୁରୁଣା ଅଛି। ମୋର ରିଲେଟିଭ୍ ନାହିଁ ସାର୍, ମୋର ଗୋଟେ କମନ୍ ଫ୍ରେଣ୍ଡର ଫ୍ରେଣ୍ଡ ଅଛି ସେ।
हमारे को एड्रेस दिया, हमने कहा हम नहीं जानते। बोला ठीक है, मैं आदमी भेज दूंगा तुम्हारे पास मेन रोड।
कौन सा आदमी भेजने के लिए बोले?
वो जो पार्टी के पास भेजना था जो आए कहाँ, उससे पहले एक्सीडेंट हो गया ना।
वो आदमी आए? अच्छा, एक्सीडेंट के बाद तो आदमी आए थे ना?
नहीं, वो तो फिर हमने वो फ़ोन किया ऑफिस में, किसी को भेजो यार यहाँ पे।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ଗତ 12 ତାରିଖ ମଧ୍ୟରାତ୍ରରେ ବେଧଡ଼କ ବଲାଙ୍ଗୀର ସଦର ମହକୁମା ନେଇ ଟିଟଲାଗଡ଼କୁ ଯାଉଥିଲା ଦୁଇଟି ବିସ୍ଫୋରକ ବୋଝେଇ ଭ୍ୟାନ୍। ବଲାଙ୍ଗୀରଠାରୁ 15 କିଲୋମିଟର ଦୂର ରତନପୁର ନିକଟରେ ଟ୍ରକ୍ ପଛପଟେ ଗୋଟିଏ ପରେ ଗୋଟିଏ ବିସ୍ଫୋରକ ଭ୍ୟାନ୍ ପିଟି ହୋଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଦେଓଗାଁ ପୋଲିସ। ପ୍ରାଥମିକ ତଦନ୍ତ ପରେ ନିଜେ ଏସ୍ଡିପିଓ ତଦନ୍ତ କରିବାରୁ ଜଣାପଡ଼ିଥିଲା ବେଆଇନ ବିସ୍ଫୋରକ ଚାଲାଣର ଭିତିରି କଥା। କିଛିଦିନ ତଳେ କଣ୍ଟାବାଞ୍ଜିରୁ ବଲାଙ୍ଗୀର ଉପକଣ୍ଠ ସଦେଇପାଲିକୁ ବିସ୍ଫୋରକ ଆମଦାନୀ ହେଉଥିବା ବେଳେ ଧରାପଡ଼ିଥିଲେ ବ୍ୟବସାୟୀ। ପୋଲିସ ସ୍କାନରରେ ଆସିଥିଲେ କଣ୍ଟାବାଞ୍ଜିର ବିଜେପି ନେତା ମୁରାରୀଲାଲ ଅଗ୍ରୱାଲ। ଏଥର ରାଜସ୍ଥାନର ଦୁଇ ଜଣ ଡ୍ରାଇଭରଙ୍କ ସମ୍ପୃକ୍ତିକୁ ନେଇ ଆନ୍ତରାଜ୍ୟ ରାକେଟର ହାତ ଥିବା ପୋଲିସ ସନ୍ଦେହ କରୁଛି।
ଇଲିଗାଲ ଟ୍ରେଡର୍ସରେ ନିଶ୍ଚିତ ଯେହେତୁ ଆମର ଏଠି ତିଆରି ହେଉନାହିଁ ବା ବାହାରୁ ଆସୁଛି, ଏଠିକି ଟ୍ରାନ୍ସପୋର୍ଟ କରାଯାଉଛି ଫର ମାନେ ୟୁଜ୍ ପାଇଁ, ତ ନିଶ୍ଚିତ ଇଏ ଗୋଟେ ଟ୍ରେଡ୍ରେ ବାହାର ଲୋକଙ୍କର ସମ୍ପୃକ୍ତି ଥିବ। ନାଇଁ, ଟ୍ରେଡିଂ କରିବା ପଛରେ ତ ଗୋଟାଏ ଜିନିଷ ହେଉଛି ନିଶ୍ଚିତ ମୁନାଫା। ମୁନାଫା ପାଇଁ ଏଇଟା ସେମାନେ ମାନେ କ୍ୱିକ୍ ଡିସ୍ପୋଜାଲ, ମୁନାଫା କରିବା ପାଇଁ, ବେଶୀ ଲାଭ କରିବା ପାଇଁ ଏଇ ପ୍ରକାର ଧନ୍ଦା କରୁଛନ୍ତି। ତ ଆମେ ଭାବୁଛୁ ଏମାନଙ୍କୁ ଯଦି ଏମିତି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯାଏ, ଏ ଜିନିଷ ନିଶ୍ଚିତ ଧୀରେ ଧୀରେ କମିବ।
ଦିନକୁ ଦିନ ବଲାଙ୍ଗୀରରେ ବଢୁଛି ବେଆଇନ ବିସ୍ଫୋରକ ବ୍ୟବସାୟ। କାଁ ଭାଁ କେମିତି ଧରା ପଡୁଛି, ଜଣାପଡୁଛି ବଡ଼ ବଡ଼ିଆଙ୍କ ସମ୍ପୃକ୍ତି। ବାରମ୍ବାର ଏପରି ଘଟଣା ଘଟିବା ପରେ ବାହାର ରାଜ୍ୟ ର୍ୟାକେଟର ହାତ ଥିବା ସନ୍ଦେହ କରୁଛି ବଲାଙ୍ଗୀର ପୋଲିସ।
ଭୁବନେଶ୍ୱର ଏକ ଘରୋଇ ମେଡିକାଲ କଲେଜରେ ଅଭାବନୀୟ ଘଟଣା। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାକୁ ନେଇ ପୋଲିସର ତନାଘନା ପରେ ଅଭିଯୁକ୍ତ କଲେଜର କେୟାରଟେକରକୁ ଗିରଫ କରିଥିଲା ପୋଲିସ।
ଏଭଳି ସଙ୍ଗୀନ ଘଟଣାରେ ଛାତ୍ରୀ ଜଣକ କେୟାରଟେକର ବିରୁଦ୍ଧରେ ଅଭିଯୋଗ କରୁଥିବା ବେଳେ ଏପରି ସ୍ଥିତିରେ ଅଭିଯୁକ୍ତର ବୟାନ ଘଟଣାକୁ ଏକ ଭିନ୍ନ ମୋଡ଼ ଦେଇଛି। ଏହାକୁ ନେଇ କମିଶନରେଟ୍ ପୋଲିସ ଜାରି ରଖିଛି ଇନଭେଷ୍ଟିଗେସନ।
ରାଜଧାନୀର ଘରୋଇ ମେଡିକାଲ କଲେଜ କ୍ୟାମ୍ପସରେ ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଛି କଲେଜର କେୟାରଟେକର ମନୋଜ ଖଟୁଆଙ୍କ ନାଁରେ। ସୂଚନା ଅନୁଯାୟୀ କେୟାରଟେକର ମନୋଜ ଛାତ୍ରୀଙ୍କୁ ଜଣେ ଡାକ୍ତରୀ ଛାତ୍ରଙ୍କ ସହ ଅସଂଯତ ଅବସ୍ଥାରେ ଦେଖିଥିଲେ। ତେବେ କ୍ୟାମ୍ପସରେ ଏପରି ନ କରିବାକୁ ବାରଣ କରିବା ସହ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇ ଦେବାକୁ ଧମକ ଦେଇଥିଲେ। ତେବେ ଡାକ୍ତର ଛାତ୍ର ସେଠାରୁ ଚାଲିଯିବା ପରେ ଛାତ୍ରୀ ଜଣଙ୍କ ଭୟଭୀତ ହୋଇଯିବା ସହ ସେମିତି ନ କରିବାକୁ ମନୋଜକୁ ଅନୁରୋଧ କରିଥିଲେ। ଏହାପରେ ମନୋଜ ଛାତ୍ରୀ ଜଣଙ୍କୁ ହଷ୍ଟେଲ ଛାଡ଼ିଦେବାକୁ କହି ନିଜ ରୁମ୍କୁ ନେଇଯିବା ସହ ତାଙ୍କ ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ଜଣେ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ କରିବାର ଆଉ ସେଥିରେ କେସ୍ ରେଜିଷ୍ଟ୍ରେସନ କରାହେଇଛି ଅଣ୍ଡର ସେକ୍ସନ 376, ଆଉ ଏକ୍ୟୁଜ୍ଡ ଅଲରେଡ଼ି ଆରେଷ୍ଟ ହେଇସାରିଛି ଆଉ ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ବୋଥ ପୀଡ଼ିତା ଏବଂ ଏକ୍ୟୁଜ୍ଡ ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଯିବ, ତାପରେ ପୀଡ଼ିତାଙ୍କର 164 ଏକ୍ଜାମିନେସନ୍ କରାଯିବ ଆଉ ଫର୍ଦର ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଜଣେ ଏକ୍ୟୁଜ୍ଡ ବୋଲିକି ଜଣାପଡ଼ୁଛି।
ଆଇଡେଣ୍ଟିଫାଇ ଯେଉଁ ସିମ୍ପଟମ୍ ଅନୁସାରେ ତାକୁ ଆଇଡେଣ୍ଟିଫାଇ କରିକି ତାକୁ ହ୍ୟାଣ୍ଡ ଓଭର କଲୁ। ହ୍ୟାଣ୍ଡ ଓଭର ଥାନାକୁ ନେଇକି ହ୍ୟାଣ୍ଡ ଓଭର କରିଦେଇଛୁ। ସେଇଟା ଲାଷ୍ଟ 6 ମନ୍ଥ ହେଲା କାମ କରୁଛି। ସେ ଗୋଟେ କେୟାରଟେକର କାମ କରେ। କେୟାରଟେକରଟା ତା ଏରିଆ ନାହିଁ, ଝିଅଟା ହେଉଛି ଗର୍ଲସ ହଷ୍ଟେଲ। ଅକରେନ୍ସଟା ହେଲା କଲେଜର ତା ଯେଉଁ ଅକରେନ୍ସ ଯିଏ କରିଛି କଲପ୍ଲେଟର ତାର ରୁମ୍ ଭିତରେ।
ତେବେ ଅଭିଯୁକ୍ତ ମନୋଜ ତା ନାଁରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛି। କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଛାତ୍ରୀଙ୍କ ନାଁରେ ଫେରା ଦେବାକୁ ଧମକ ଦେବାରୁ ତାକୁ ଫସାଇ ଦିଆଯାଉଥିବା ସେ କହିଛି। ତେବେ ଅଭିଯୁକ୍ତ କେତେ ସତ କହୁଛି, ପୋଲିସ ତାର ତନାଘନା ଚଳାଇଛି।
ସାର୍, ସେମାନେ ମୁଁ ସାର୍ କ୍ୟାଣ୍ଟିନ୍ରୁ ଖାଇକି ଆସୁଥିଲି, ସେମାନେ ଖରାପ ବ୍ୟବହାର କାମ କରୁଥିଲେ। ତା ମୁଁ ଯାଇକି କହିଲି, ତାଙ୍କୁ କହି ପାଟି କଲାଠୁ ତା ସେ ମୋତେ କ'ଣ କଲେ, କହିଲେ, ମୁଁ କହିଲି କାଲି ତୁମ ସାଙ୍ଗେ କଥା ହେବ, କାଲି ପ୍ରିନ୍ସିପାଲ୍ ସାଙ୍ଗେ କୁହାହେବ। ଆଉ ଏତିକି ମୋ ସାଙ୍ଗେ କହିଲେ, ଭାଇ କାହାକୁ କୁହନି, କିଛି କୁହନି, ଆମେ ଭୁଲ ଯା ଆଉ କରିବୁନୁ। ତାପରେ ଏତିକିରେ ମୁଁ କ'ଣ କଲି, ଆସିକି ଶୋଇଲି ରୁମ୍ରେ। ତା ସକାଳ 4ଟାରୁ ମୋତେ ସାର୍ ନେଇକି ଆଇଲେ। ଆଉ
ଖରାପ ବ୍ୟବହାର କାହା କାହା ସହିତ ଚାଲିଥିଲା?
ସେ ଗୋଟେ ଡକ୍ଟରଟା ଆଉ ସେ ଝିଅଟା, ସେ ପୁଅଟା।
କ'ଣ ଚାଲିଥିଲା?
ସେ ଖରାପ କ'ଣ ତାଙ୍କ ଇଏ କରୁଥିଲେ। ଆଉ ସାର୍, ସେପଟେ ଆମ କଲେଜ ପଟେ।
କୋଉଠି?
ପଚରା ଉଚରା ପରେ ହିଁ ଜଣାପଡ଼ିବ ଆଉ ସେ ମାନେ ଯେଉଁ ଇଣ୍ଟ୍ରୋଗେସନଟା ଏବଂ ଏକ୍ଜାମିନେସନଟା ସେଇଟା ଜାରି ରହିଛି, ତାପରେ ହିଁ ଜଣାପଡ଼ିବ କ'ଣ ହେଇଛି ଘଟଣା।
ଏଠି ପ୍ରଶ୍ନ ଉଠୁଛି, ସତ କ'ଣ? ଛାତ୍ରୀଙ୍କ ଅଭିଯୋଗ ନା ଅଭିଯୁକ୍ତର ବୟାନ? ଅଭିଯୁକ୍ତ ଯଦି ବଳପୂର୍ବକ ଛାତ୍ରୀଙ୍କୁ ନିଜ ରୁମ୍କୁ ନେଇଗଲା, ଅନ୍ୟ କେହି ଜାଣିପାରିଲେନି କେମିତି?
ବିଭିନ୍ନ ସମୟରେ ବେଆଇନ ବନ୍ଧୁକ ଓ ଗୁଳିର କାରବାର କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛି। ଏହାକୁ ନେଇ ପୋଲିସ ଜାରି ରଖିଛି ତାର ଅପରେସନ। ନିକଟରେ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଘରୁ ବେଆଇନ ବନ୍ଧୁକ ଓ ଗୁଳି ଜବତ କରିଛି ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି ପୋଲିସ। ତେବେ କ'ଣ ଥିଲା ସେ ଘଟଣାର ରୂପରେଖ?
ବେଆଇନ ବନ୍ଧୁକ ଓ ଗୁଳି ରଖିବା ଅଭିଯୋଗରେ ରାଜଧାନୀରୁ ଚୁଙ୍ଗୁଡ଼ି ବ୍ୟବସାୟୀ ରବୀନ୍ଦ୍ର ମହାନ୍ତି ଗିରଫ। ରାଜଧାନୀର ମଞ୍ଚେଶ୍ୱର ଅଞ୍ଚଳରେ ଋଣ ଖିଲାପକାରୀଙ୍କ ଘର ସିଜ୍ ବେଳେ ଠାବ ହୋଇଛି ଏହି ବନ୍ଧୁକ ଓ ଗୁଳି। 27 ଲକ୍ଷ ଟଙ୍କା ଲୋନ୍ ପରିଶୋଧ ହୋଇନଥିବାରୁ ପୋଲିସ ଉପସ୍ଥିତିରେ ଚାଲିଥିଲା ଏହି ଜବତ ପ୍ରକ୍ରିୟା। ପ୍ରଦୀପ ସୁବୁଦ୍ଧି ନାମକ ଜଣେ ବ୍ୟକ୍ତି ଲୋନ୍ ନେଇ ପରିଶୋଧ କରୁନଥିବା ବେଳେ ଚିଙ୍ଗୁଡ଼ି ବ୍ୟବସାୟୀ ରବୀନ୍ଦ୍ର ସେହି ଘରେ ଦୀର୍ଘ 21 ବର୍ଷ ଧରି ରହିଆସୁଥିଲେ। ତେବେ ରବୀନ୍ଦ୍ର ଚୋରା ବନ୍ଧୁକ ଓ ଗୁଳି ରଖିବା ପଛରେ କ'ଣ ରହିଛି କାରଣ, ସେ ନେଇ ଛାନଭିନ କରୁଛି କମିଶନରେଟ୍ ପୋଲିସ।
ଦେଖନ୍ତୁ, ସେଇଟା ସେ ବ୍ୟାଙ୍କ ଆମକୁ ସହାୟତା ମାଗନ୍ତି। କେଉଁ ପରିସ୍ଥିତିରେ କ'ଣ ହେଲା ସେଇଟା ସରଫେସି ଆକ୍ଟକୁ ଯାଇକରି ସେମାନେ କୋର୍ଟରୁ ଅର୍ଡ଼ର ଆଣିଥାନ୍ତି, ତାପରେ ଆମର ପୋଲିସର ହେଲ୍ପ ନିଆଯାଇଥାଏ। ତ ଆମର ସେଥିରେ ହେଉଛି ସେମାନଙ୍କର ଯଦି କୌଣସି ସହାୟତା ମାଗନ୍ତି ତାହେଲେ ଆମ ତରଫରୁ ଦିଆଯାଇଥାଏ। କିନ୍ତୁ ଏଇ ଇନସିଡେଣ୍ଟଟା ଯେତେବେଳେ ଘରକୁ ସେମାନେ ଅକ୍ତିଆର ନେଉଥିଲେ ସେତେବେଳେ ମିଳିଛି ବନ୍ଧୁକଟା। ଫାର୍ଷ୍ଟ ଟାଇମ୍ରେ ଗୋଟେ ଦେଶୀ ବନ୍ଧୁକ ମିଳିଛି ଆଉ ତା ସହିତ 5ଟା ଗୁଳି ଲାଇଭ୍ ଆମୁନେସନ୍ ବି ମିଳିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଇନକ୍ୱାରିରୁ ଜଣାପଡ଼ୁଛି ସେଇଟା ଇଲିଗାଲ ଆର୍ମ, ଆଉ ସେଥିରେ ଜଣେ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖାହେଇଛି ସେଇ ସଂକ୍ରାନ୍ତରେ। ଆଉ ନିଶ୍ଚିତ ଭାବରେ ଯେହେତୁ ଗୋଟେ ଆର୍ମଟେ ମିଳିଛି, ଆର୍ମ ସେକ୍ଟରରେ ବି କେସ୍ ହେବ ଆଉ ତାକୁ ଆରେଷ୍ଟ କରା।
Authorized officer and Mancheswar inspector in charge and ACP and police force, ଆମେ ସେ ବିଲ୍ଡିଂ ସିଜ୍ କରିବା ପାଇଁ ଯାଇଥିଲୁ। ସେ ଘର ବି ସିଜ୍ ହେଇଥିଲା, କିନ୍ତୁ ସିଜ୍ କରିବା ସମୟରେ ଆମର ଜଷ୍ଟ କିଛି ୱାନ୍ ଷ୍ଟାଫ୍ ସେ ଦେଖିଲେ ଗୋଟେ ବନ୍ଧୁକ ପଡ଼ିଛି, ଗୋଟେ ବ୍ୟାଗ୍ ଭିତରେ ପଡ଼ିଛି। ତ ସେ ବନ୍ଧୁକ ଦେଖିଲା ପରେ ଆମେ ଆଇଏସ୍ସିଙ୍କୁ ଜଣେଇଲୁ। ରବୀନ୍ଦ୍ର ମହାନ୍ତି, ଯିଏକି ସେ ଘରେ ବର୍ତ୍ତମାନ ରହୁଥିଲେ, ସେ ଘରରେ ସେ କୌଣସି ମାଲିକ ନୁହନ୍ତି, ସେ ସେମିତି ରହୁଥିଲେ, ତାଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି, ପ୍ଲସ୍ ତାଙ୍କ ପୁଅକୁ ବି ଆରେଷ୍ଟ କରିଛନ୍ତି।
ସେପଟେ ନକଲି ବନ୍ଧୁକ ଜନିତ ମାମଲା ଖୋଦ୍ ରାଜଧାନୀରେ ବଢ଼ି ଚାଲିବା ପୋଲିସ ପାଇଁ ଚିନ୍ତାର କାରଣ ହୋଇଛି। ଖାରବେଳନଗର ଅଞ୍ଚଳରେ ଅଟୋ ଚାଳକଙ୍କୁ ନକଲି ବନ୍ଧୁକରେ ଧମକ ଦେବା ଅଭିଯୋଗରେ ଅଟକ ରଖିଛନ୍ତି ବ୍ୟବସାୟୀ। ସେ ବ୍ୟବହାର କରୁଥିବା କାରକୁ ପୋଲିସ ସିଜ୍ କରିଛି। ତେବେ ନକଲି ବନ୍ଧୁକ ରଖିବା ପଛରେ ରହସ୍ୟ ଏବଂ ଏହାର ଅପବ୍ୟବହାର ନେଇ ପଚରା ଉଚରା କରୁଛି ପୋଲିସ। ନିକଟରେ ବିଜେପି ରାଜ୍ୟ ସଭାପତିଙ୍କୁ ନକଲି ବନ୍ଧୁକ ମୁନରେ ଧମକ ଦେବା ଓ ଖଣ୍ଡଗିରି ଅଞ୍ଚଳରେ ଲୁଟ୍ ପାଇଁ ଲୁଟେରା ନକଲି ବନ୍ଧୁକ ସହ ଧରାପଡ଼ିଥିଲେ।
ନକଲି ବନ୍ଧୁକ ଗୁଡ଼ାକ ତାକୁ କୌଣସି ରେଗୁଲେସନ୍ ପାଇଁ ନାହିଁ କିଛି, କାରଣ ଏଇଟା ଫ୍ରିଲି ମାର୍କେଟରେ ଆଭେଲେବୁଲ୍। ତ ତାକୁ ନେଇକରି କିଛି ଜାଗାରେ ଆମେ ବି ଦେଖୁଛୁ ତାର ସେମାନେ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତାର ଅପବ୍ୟବହାର ବି କରୁଛନ୍ତି। ଆଉ ସେମିତି ଗୋଟେ କେସ୍ରେ ଖାରବେଳ ନଗରରେ ବି ଜଣକୁ ବର୍ତ୍ତମାନ ଅଟକ ରଖିକରି ପଚରା ଉଚରା କରାହେଉଛି। ଯାହା ବର୍ତ୍ତମାନ ଆସୁଛି, ସେ ଜଣେ ଅଟୋ ଡ୍ରାଇଭରଙ୍କୁ ତାଙ୍କୁ ଧମକ ଚମକ ଦେଉଥିଲା। ତ ସେଇ ବିଷୟରେ ଅଧିକା ଆମର ବର୍ତ୍ତମାନ ତଦନ୍ତଟା ଚାଲିଛି।
ବାଲେଶ୍ୱର ଜିଲ୍ଲାରେ ବାଲି ମାଫିଆଙ୍କ ବେଧଡ଼କ ବେଆଇନ କାରବାର। ପ୍ରଶାସନ ଆଖିରେ ଧୂଳି ଦେଇ ସୁବର୍ଣ୍ଣରେଖା ନଦୀ ପଠାରୁ ଚାଲିଛି ବେଆଇନ ବାଲି ଉଠାଣ କାରବାର, ଯାହାକୁ ନେଇ ଏବେ ହରଡ଼ ଘଣାରେ ଜିଲ୍ଲା ପ୍ରଶାସନ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ନଦୀ ଭିତରେ ଗଣ୍ଡା ଗଣ୍ଡା ବୁଲଡୋଜର, ସବୁ ମେସିନ୍ ନଦୀ ଗର୍ଭରୁ ବାଲି ଖୋଳାରେ ବ୍ୟସ୍ତ। ଏପଟେ 10 ଚକିଆ ଡମ୍ଫରରେ ବୁହା ଚାଲିଛି ଟ୍ରିପ୍ ପରେ ଟ୍ରିପ୍। ବାଲି ଚାଲାଣ ପାଇଁ ନା ମେସିନ୍ ନା ଡମ୍ଫର, କାହାରିକୁ ଯେମିତି ଘଡ଼ିଏ ବି ଫୁର୍ସତ ନାହିଁ। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ପଠାର। ଜଳେଶ୍ୱରର ମହମ୍ମଦପୁର ପାଟଣା, ଶେଖ ସରାଇ ଓ ଶେଖରପୁର ଅଞ୍ଚଳରେ ଥିବା 8ଟି ବାଲି ଖାଦାନରୁ ଏମିତି ବେହିସାବ ଢଙ୍ଗରେ ଚାଲାଣ ହେଉଛି ବାଲି। ସରକାରୀ ଭାବେ ଏହି 3ଟି ମୌଜାର ପ୍ରାୟ 56 ଏକର ଅଞ୍ଚଳରୁ ବାଲି ଉତ୍ତୋଳନ ପାଇଁ ଅନୁମତି ପାଇଛନ୍ତି ଲିଜ୍ଧାରୀ। ହେଲେ ବାସ୍ତବରେ ବାଲି ଖୋଳାଯାଉଛି ପ୍ରାୟ 200 ଏକର ପରିମିତ ଅଞ୍ଚଳରୁ। ନଦୀ ଗର୍ଭରୁ 3 ମିଟରରୁ ଅଧିକ ଗଭୀରରେ ବାଲି ଖୋଳିବା ନିୟମ ବିରୁଦ୍ଧ ହୋଇଥିଲେ ବି ଏଠାରେ ବ୍ୟବହାର ହେଉଥିବା ଆଧୁନିକ ସମ୍ପ ମେସିନ୍ 100 ଫୁଟ ଓସାର ଓ 40 ଫୁଟ ଗଭୀରରୁ ଟାଣି ଆଣୁଛି ଅପର୍ଯ୍ୟାପ୍ତ ବାଲି। ଦିନକୁ କେବଳ 8 ଘଣ୍ଟା ପାଇଁ ଉତ୍ତୋଳନ ନିୟମ ଥିଲେ ବି ସୁବର୍ଣ୍ଣରେଖାରୁ କିନ୍ତୁ ଦିନ ରାତି 24 ଘଣ୍ଟା ଚାଲିଛି ବାଲି ଖୋଳା।
ପାଣିକୁ ଅବଷ୍ଟ୍ରାକ୍ଟ କରିଛନ୍ତି, ବନ୍ଧ ପକେଇଛନ୍ତି, ଯେଉଁଟାକି ମ୍ୟାନୁଆଲ ଲିଫ୍ଟିଂ ହେବା କଥା, ମଣିଷକୃତ, ମଣିଷ ଦ୍ୱାରା ହେବା କଥା, ତାକୁ ମେସିନାରୀ ୟୁଜ୍ କରିଛନ୍ତି। 6 ଜଣ ଲେଖା ମଣିଷ କାମ କରିବା କଥା, 6ଟା ଲେଖା ମେସିନ୍ ଲଗେଇଛନ୍ତି। ମାତ୍ର 8 ଘଣ୍ଟା ମାଇନିଂ ହେବା କଥା, ଦିନ ରାତି ଆଜ୍ଞା ଆମେ ରହିପାରୁନୁ।
ନଦୀର ଗର୍ଭରେ ଇଏ କରିବା ପାଇଁ, ମାଇନିଂ କରିବା ପାଇଁ, ବାଲି ଉଠାଇବା ପାଇଁ ଏତେ ତଳୁ, ମାନେ ଯେଉଁଟା କହୁଛନ୍ତି ଆପଣ 40 ଫୁଟ ତଳୁ ଉଠାଉଛନ୍ତି, ସେଇଟା ବେଆଇନ। ଆଚ୍ଛା, ସେକେଣ୍ଡ ହେଉଛି ସୁବର୍ଣ୍ଣରେଖା ଇଏ ବାଲିରୁ ଆପଣ ଗତିପଥ ବଦଳେଇକି କରିବା, ସେଟା ବି ବେଆଇନ।
ବାଲି ଲିଜ୍ଧାରୀଙ୍କ ଏଭଳି ମୁନାଫାଖୋର ମନୋବୃତ୍ତି ପାଇଁ ବଡ଼ ବିପଦର ସମ୍ମୁଖୀନ ହେବାକୁ ଯାଉଛନ୍ତି ନଈକୂଳିଆ ଲୋକେ। ଅଧିକ ଉତ୍ତୋଳନ ପାଇଁ ନଦୀରେ କୃତ୍ରିମ ବାଲିବନ୍ଧ ନିର୍ମାଣ କରୁଥିବାରୁ ଏହା ନଦୀର ଗତିପଥକୁ ବି ବଦଳାଇ ଦେଉଛି। ଫଳରେ ବର୍ଷା ଦିନେ ବନ୍ୟା ଆଶଙ୍କା ବି ଉପୁଜୁଛି।
ମେସିନ୍ ତ ପ୍ରାୟ ଗାଡ଼ି ଯେ ଯାହାର ନିଜେ ଲୋଡ଼୍ କରିକି ନେଇଯାଉଛନ୍ତି। କେତେବେଳେ କ'ଣ ସେମିତି ପାଣି ଫାଣିର ଅସୁବିଧା ସୁବିଧା ହେଲେ କେତେବେଳେ ୟୁଜ୍ କରାଯାଉଛି, ନହେଲେ ସେମିତି ମେସିନ୍ ୟୁଜ୍ ହେଉନାହିଁ। ଆମ ମାଇନିଂ ଯେଉଁ ପ୍ଲାନ୍, ଆମର ଯେଉଁ ଏରିଆ ଭିତରେ ଆମେ ବାଲି କାଟୁଛୁ ଏବଂ ସେଇ ରୁଲ୍ ଅନୁସାରେ ଆମେ ଚାଲିଛୁ।
ଏଇଟାରେ ଅଛି ମ୍ୟାନୁଆଲ କଥା ଅଛି, ମ୍ୟାନୁଆଲ କଥା ଅଛି, ଯେଉଁଟା ମୋତେ ଦେଖେଇଲେ ସେଟା ମ୍ୟାନୁଆଲ କଥା ଅଛି। ମୁଁ ଦେଖିବି ସେଟା ଯେମିତି ମ୍ୟାନୁଆଲି ସେମାନେ ଅପରେସନ୍ କରନ୍ତି। ଏନଫୋର୍ସମେଣ୍ଟ ଟିମ୍ କରିକି ନିଶ୍ଚିତ ଆମେ ଚଢ଼ଉ କରିବୁ ଆଉ ଏନସିଓର କରିବୁ ଯେମିତି ଏଇ ଡେଭିଏଟ୍ ନ ହୁଏ।
ବାଲି ଉଠାଣ ବାହାନାରେ ନଦୀ ଉପରେ ବନ୍ଧ ପକାଯାଇ ମଧ୍ୟ ନଦୀର ଗତିପଥକୁ ବଦଳାଇ ଦିଆଯାଉଛି। ଏ କଥାକୁ ନଜର କରିବା ପାଇଁ ଯେମିତି ପ୍ରଶାସନିକ ଅଧିକାରୀଙ୍କର ଟିକିଏ ବି ଆଗ୍ରହ ନାହିଁ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଜୁଲାଇ 2017, ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଡଙ୍ଗାଝୋର ଗାଁର ଗ୍ରାବିଏଲ ଲୁଗୁନଙ୍କ ଝିଅ ସଞ୍ଜୁ ହଠାତ୍ ନିଖୋଜ ହୋଇଗଲା। ବାପା ଗ୍ରାବିଏଲ ଝିଅକୁ ଖୋଜାଖୋଜି କଲା ପରେ ଥାନାରେ କମ୍ପ୍ଲେନ୍ କରିଥିଲେ, କିନ୍ତୁ ଝିଅର କିଛି ପତ୍ତା ମିଳିନଥିଲା। ଘଟଣାଚକ୍ରରେ ଝିଅର ସୁନ୍ଦରଗଡ଼ ଜିଲ୍ଲା ଧାନିଆପୁଞ୍ଜି ଗାଁର କୀର୍ତ୍ତନ ବରିହା ସହ ପ୍ରେମ ସମ୍ପର୍କ ଜାଣିବା ପରେ ବାପା ଗ୍ରାବିଏଲ ସେଠାକୁ ଯାଇ ଝିଅର ହତ୍ୟାକାଣ୍ଡ ବିଷୟରେ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଘଟଣାର 6 ମାସ ପରେ ଅଭିଯୁକ୍ତ କୀର୍ତ୍ତନ ବରିହାକୁ ଗିରଫ କରିଥିଲା ପୋଲିସ ଏବଂ ତା ଦୋଷକୁ ସ୍ୱୀକାର କରିବା ସହ ନାରକୀୟ କାଣ୍ଡ ସମ୍ପର୍କରେ ଜଣାଇଥିଲା କୀର୍ତ୍ତନ। ଅଭିଯୁକ୍ତ କୀର୍ତ୍ତନ ସହ ଘଟଣାସ୍ଥଳକୁ ଯାଇ ସଞ୍ଜୁର ଗଳିତ ଶବକୁ ଉଦ୍ଧାର କରିଥିଲା ପୋଲିସ।
22 ଡିସେମ୍ବର 2017। ବଟି ପାଇଁ ଯୁବ ଇଞ୍ଜିନିୟରଙ୍କ ହତ୍ୟା ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏହି ଅମାନୁଷିକ କାଣ୍ଡର ଶିକାର ହୋଇଥିଲେ Gupta power infrastructure engineer Debashish Sahu. ଦାଦାବଟିକୁ କେନ୍ଦ୍ର କରି ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି, ଆଉ ଘଟିଗଲା ଭୟାନକ କାଣ୍ଡ। ପୋଲିସ ଆରମ୍ଭ କଲା ଘଟଣାର ଖୋଳତାଡ଼। ପରିଶେଷରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହ ଅଭିଯୁକ୍ତ ଉମାକାନ୍ତ ପଣ୍ଡା, ତୋଫାନ ପ୍ରଧାନ ଏବଂ ସୋନୁ ନିଗମ ମହାପାତ୍ରଙ୍କୁ ଗିରଫ କରିଥିଲା ପୋଲିସ। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ନକଲି ଧାନ ବିହନ କବଳରେ ଚାଷୀ। ନକଲି କୀଟନାଶକ ପରେ ଏବେ ନକଲି ବିହନ, ଅଡୁଆରେ ଚାଷୀ। ଏମିତି ଏକ ଘଟଣା ଘଟିଯାଇଛି କିଲା ଗାଁରେ। ଏଭଳି ଘଟଣାରେ 2 ଜଣଙ୍କୁ ଅଟକ ରଖି ମନମୁଣ୍ଡା ଥାନାରେ ଜିମା ଦେଇଥିଲେ ଚାଷୀମାନେ। ତେବେ ଘଟଣାଟି ଥିଲା ଏମିତି, ସେହି ଗାଁର କିଛି ଚାଷୀ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଷ୍ଟିକର ଲାଗିଥିବା ବିହନ କିଣିଥିଲେ, କିନ୍ତୁ ପରେ ଏହା ଗଜା ନ ହେବାରୁ କମ୍ପାନୀକୁ ଜଣାଇବା ପରେ ଏରିଆ ମ୍ୟାନେଜର ନକଲି ବିହନ ବିକ୍ରୟ କରୁଥିବା ରାକେଟକୁ ଚିହ୍ନଟ କରିଥିଲେ। ଶେଷରେ ଏଥିରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ, ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।